ସଡ଼କ ପଥରେ ଯୋଡ଼ିଥିଲା ଗୁରୁପ୍ରିୟା ସେତୁ, ଏବେ ସ୍ୱାଭିମାନ ଅଞ୍ଚଳରେ 4G ସୁବିଧା, ପ୍ରତି ପରିବାରକୁ ମାଗଣା ସ୍ମାର୍ଟଫୋନ୍। ବିକାଶ ପାଇଁ ପ୍ୟାକେଜ 215 କୋଟିକୁ ବୃଦ୍ଧି। ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମାଓବାଦୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ଓଡ଼ିଶାରେ ବଢ଼ୁଛି ବିଜେପି ଭୋଟ ହାର, ଆଗକୁ ସରକାର ଗଢ଼ିବା ସମ୍ଭାବନା। ଦଳୀୟ ନେତାଙ୍କୁ ଆହ୍ୱାନ ଦେଲେ ନଡ୍ଡା। 6 ଜିଲ୍ଲାରେ ପାର୍ଟି ଅଫିସ ଉଦ୍ଘାଟିତ। ଆୟୁଷ୍ମାନରେ ଯୋଡ଼ି ହେବାକୁ ରାଜ୍ୟକୁ ପରାମର୍ଶ। ଏଣେ ବିଜେଡିର ଜବାବ, ଏତେ ବ୍ୟସ୍ତ ହୁଅନ୍ତୁନି ନଡ୍ଡା। ବିଜେପି ନେତା ସମ୍ବିତ ପାତ୍ରଙ୍କ ପାଇଁ ପୁରୀକୁ ଜାଣିଲେ ଦେଶବାସୀ। ଲେଖାଶ୍ରୀଙ୍କ ଅପମାନଜନକ ମନ୍ତବ୍ୟ ନେଇ ବଢ଼ୁଛି ବିବାଦ, ଥାନାରେ ମାମଲା। ଅରୂପ ପଟ୍ଟନାୟକ କହିଲେ, କଳା ପାହାଡ଼ ଭଗିନୀ ଭଳି ଆଚରଣ କରୁଛନ୍ତି ବିଜେପି ନେତ୍ରୀ। ସାରୁଅ ଜମି ଜାଲିଆତି ମାମଲାରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁରେ ହାଜର ହେଲେ ଓଆଇପିଏଲ୍ ନିର୍ଦ୍ଦେଶକ ନିହାର ଭୂୟାଁ। 7 ଘଣ୍ଟାର ମାରାଥନ ଜେରା। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାତେଇଛି ତଦନ୍ତକାରୀ ଟିମ୍। ଆଗକୁ ପୁଣି ବିଭୁ ରଥଙ୍କୁ ହୋଇପାରେ ଡକରା। କରୋନା ଲଢ଼େଇରେ ଆଉ ଏକ ମାଇଲ ଖୁଣ୍ଟ। ରାଜ୍ୟରେ ଆଜି 3 ଲକ୍ଷ ଛୁଇଁବ ସୁସ୍ଥ ସଂଖ୍ୟା। 24 ଘଣ୍ଟାରେ 644 ପଜିଟିଭ୍ ଚିହ୍ନଟ, 17 ମୃତ। ଦେଶରେ ସୁସ୍ଥ ହାର 93%। ଦେଢ଼ ମାସରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା କମ୍, ଆରୋଗ୍ୟ ଅଧିକ। ଏବଂ ଶୀତ ଅଧିବେଶନ ପୂର୍ବରୁ ମନ୍ତ୍ରୀ ଓ ବିଧାୟକଙ୍କ କୋଭିଡ ଟେଷ୍ଟ ଆରମ୍ଭ। 3 ଦିନ ଧରି ଚାଲିବ ଆରଟିପିସିଆର ଟେଷ୍ଟ। କେବଳ ନେଗେଟିଭ ରିପୋର୍ଟ ଆସିଲେ ଏଣ୍ଟ୍ରି ଅନୁମତି। ସାମାଜିକ ଦୂରତ୍ୱ ରଖି ଗୃହରେ ସିଟିଂ ବ୍ୟବସ୍ଥା।